ସାର୍, ଗୁଆ ଘିଅ ଲଗାଉଛ ନା ନାଇଁ?
ଯେଆଡ଼ୁ ପଇସା ମିଳୁଛି ସିଆଡ଼େ ବାଟେଇ ଯାଉଛୁ, ବେକାରରେ କଥାବାର୍ତ୍ତା କରିବୁ ନା ହେଟ୍। ମୁଁ ଯେଉଁମାନଙ୍କୁ ଦେଖିକି ମୁଁ ସିନେମା ଆସିଛି, ସିନେମା ଲାଇନ୍କୁ ଯେଉଁମାନଙ୍କୁ ଦେଖିକି ମୁଁ ମାନେ ଆକ୍ଟିଂ ଶିଖିଛି, ସେମାନଙ୍କ ପାଖରେ ଆଜି ବସିତେ ସୁଯୋଗ ମିଳିଛି, ମାନେ ମୁଁ ବାଞ୍ଛା ଛାଡ଼ିବି ନାହିଁ। ଦେଢ଼ ଘଣ୍ଟା ପରେ ମୁଁ ଫେର ଆଉଥରେ ନିଶରୁ ପାଣି ଟାଣିକି ପିଏ।
ମୋ ସହ ପ୍ରୀତି ଭାଇ ଅଛନ୍ତି, ନିଶକୁ ମୋଡ଼ିକି ଆସିଛନ୍ତି। ସାର୍, ଗୁଆ ଘିଅ ଲଗାଉଛ ନା ନାଇଁ?
ନା ନା, କିଛି ଘିଅ ନାଗ ନାହିଁ, ସେଇଟା ସେ ଅଟୋମେଟିକ୍ ହେଇଯାଉଛି ସେମିତି। ମୁଁ କହିସାରେ ଯେ ଦୁଇ ଜଣ ସାର୍ଙ୍କୁ ମୋର ଏଠୁ ପ୍ରଣାମ, କାହିଁକିନା ମୁଁ ଆଜି ଖାଲି ଏଠି ବସିବା ନାକି ଦୁଇ ଜଣଙ୍କ ମଜୁରରେ ଆସିଛି। ମୁଁ କହିଲି ନା, ମୁଁ ଆଜି ଏ ସୁଯୋଗ ହରାଇବି ନାହିଁ। ମୁଁ ଯେଉଁମାନଙ୍କୁ ଦେଖିକି ମୁଁ ସିନେମା ଆସିଛି, ସିନେମା ଲାଇନ୍କୁ ଯେଉଁମାନଙ୍କୁ ଦେଖିକି ମୁଁ ମାନେ ଆକ୍ଟିଂ ଶିଖିଛି, ସେମାନଙ୍କ ପାଖରେ ଆଜି ବସିତେ ସୁଯୋଗ ମିଳିଛି, ମାନେ ମୁଁ ବାଞ୍ଛା ଛାଡ଼ିବି ନାହିଁ।
ଆଉ ସାର୍, ଏଇଟା ହେଉଛି ଲେଜେଣ୍ଡାରୀ ଫ୍ରେମ୍ ଗୋଟେ ଏଇଟା।
ନାଇଁ ନାଇଁ, ମୋତେ ତା ଭିତରେ ନିଅ ନାହିଁ, ମୋତେ ତା ଭିତରେ ଭୁଲ ଜମା ସେ ଭୁଲ କର ନାହିଁ। ମୁଁ ନା ନାଇଁ ଦେବୀ ସାର୍, ମୁଁ କହୁଛି ପରା, ଆପଣମାନେ ଭାବିବେନି ଯେ ଆପଣଙ୍କର ବୟସ ଅଧିକା ହେଇଯାଇଛି। ମୁଁ କହୁଛି ଯେ ଆପଣମାନଙ୍କୁ ଦେଖିକି ମୁଁ ବଢ଼େଇଛି ସିନେମାର। ତ ଏଇ ଯେ ନିଶ କଥା ପଚାରିଲ, ତୁମେ ବିଶ୍ୱାସ କରିବ ନାହିଁ, ପାଣି ପିଇତେ ପିଇତେ ନିଶର ମୋର ପାଣି ରହିଯାଏ। ଦେଢ଼ ଘଣ୍ଟା ପରେ ମୁଁ ଫେର ଆଉଥରେ ନିଶରୁ ପାଣି ଟାଣିକି ପିଏ, ପୁରା ରହିଯାଏ।
ଇନଷ୍ଟାଗ୍ରାମରେ ଆପଣଙ୍କ ସବୁ ଭିଡ଼ିଓସ୍ ଗୁଡ଼ା ପୁରା ଭାଇରାଲ ଯାଉଛି। Even the same is the case in YouTube, ପୁରା ଭାଇରାଲ ଯାଉଛି। କୋଉଠି ଛାଡ଼ି ନାହାନ୍ତି କିଛି, ଏତେ କନସେପ୍ଟ ନେଇକି ଭାବୁଛନ୍ତି। Plus you are also teacher, PT teacher ଅଛନ୍ତି ଆପଣ। ଆଉ ଆପଣଙ୍କର accent is very different, Mayurbhanj ଆକ୍ସେଣ୍ଟରେ କୁହନ୍ତି, ରହୁଛନ୍ତି ବ୍ରହ୍ମପୁରରେ, ରାଇଟ୍? ଆଉ ତା ଛଡ଼ା ବି ଆପଣ ଗୀତ ବି ଗାଆନ୍ତି, ଲିରିକ୍ସ ବି ଲେଖନ୍ତି, କମ୍ପୋଜ ବି କରନ୍ତି। କିଛି ଛାଡ଼ି ନାହାନ୍ତି କୋଉ ଡିପାର୍ଟମେଣ୍ଟରେ, ମାନେ ସବୁ ଡିପାର୍ଟମେଣ୍ଟକୁ ଫୁଲଫିଲ୍ କରିଦେଇଛନ୍ତି ସାର୍।
ସେ କହୁଛନ୍ତି ଯେ ଯେଆଡ଼ୁ ପଇସା ମିଳୁଛି ସିଆଡ଼େ ବାଟେଇ ଯାଉଛୁ।
ବଟ୍ ଏଇଠି ଆପଣଙ୍କ କ୍ୟାରେକ୍ଟରଟା ଗୋଟେ ବହୁତ ଡିଫରେଣ୍ଟ, ମାନେ ହିରୋର ଆପଣ ଭାଇ ରୋଲ୍ ପ୍ଲେ କରୁଛନ୍ତି।
ଭାଇ ନାହିଁ, ସେଟା ବେକାରରେ କଥାବାର୍ତ୍ତା କରିବ ନା ହେଟ୍। ଭାଇ ନା ରେ, ତାର ସାଙ୍ଗ ରୋଲ୍ କରିଛି ମୁଁ।
ଓ, ସାଙ୍ଗ ରୋଲ୍ ପ୍ଲେ କରୁଛନ୍ତି।
ସେଟା ତାର କେମିତି ଦେଲେ ମୁଁ ସେଟା ଭାବି ପାରିନି। ସେ ଡିରେକ୍ଟର ଆମର ରାଜେନ୍ଦ୍ର ଭାଇ ଅଛନ୍ତି, ସେ ହଠାତ୍ କହିଲେ ତୁ ହିରୋର ସାଙ୍ଗ। ମୁଁ ବାଞ୍ଛା, ମୁଁ ଡରିଗନି। ମୁଁ ମୋର ବୟସ କମିଗଲା ନା ହିରୋର ବୟସ ବଢ଼ିଗଲା ଜାଣିପାରିନି ନାହିଁ। ତାପରେ ଆସିକି ଦେଖିଲା ବେଳକୁ ହିରୋର ସାଙ୍ଗ। ମୁଁ ସେଦିନ ପୁରା ସେଭିଂ ଇଆଡ଼ୁ ବ୍ଲେଡ଼ ମାରିଦେନି ପୁରା। ମୁଁ ଯେମିତି ଟୋଟାଲ୍ ଦାଢ଼ି ଦେଖାଯିବ ନାହିଁ, ପତଳା ପତଳା ହେଇକି ପୁରା ଚାଙ୍ଗା କରିକି ପେଟ ଫେଟ ଖାଞ୍ଚିକି ପୁରା ମୁଁ ନା ଆଜି ହିରୋର ସାଙ୍ଗ କି ସବେ ଟୋଟାଲ୍ ହିରୋ ରକମ ଦେଖାଯିବି ମୁଁ।
ଆପଣଙ୍କ ଫ୍ୟାମିଲିକୁ ବି ଆପଣ ପୁରା ଆକ୍ଟିଂ ଭିତରେ ପଶେଇ ଦେଇଛନ୍ତି। ଦୁଇ ଝିଅ,
ହୁଁ ହୁଁ
ପୂଜା ମ୍ୟାଡମ୍ ୱାଇଫ୍, ଓକେ, ସମସ୍ତେ ଆକ୍ଟିଂ କରୁଛନ୍ତି।
ହୁଁ ହୁଁ ହୁଁ
ମାଙ୍କେ ଗୋଟେ ବଢ଼ିଆ ଆକ୍ଟିଂ କରୁଛି, ଯୋଉଟାକି ଆପଣ ସାନ ଝିଅ, ଆଉ ତାର ଆକ୍ଟିଂ ବହୁତ ଭଲ ଲାଗୁଛି।
ହଁ ହୁଁ
ତାକୁ କ'ଣ ଫ୍ୟୁଚରରେ ଆପଣ ଭଲ ପାଠ, ଦୁଇ ଝିଅ ଭଲ ପାଠ ବି ପଢୁଛନ୍ତି, ତ ସାନ ଝିଅକୁ କ'ଣ ବେଶୀ ଫୋକସ୍ ରଖୁଛନ୍ତି?
ବଢ଼ିଆ ପାଠ ପଢ଼ୁଛନ୍ତି ସେଗୁଡ଼ା।
ସେ ବି ଆଜିକା ଡେଟ୍ ଗୋଟେ ସେଲିବ୍ରିଟି ହେଇସାରିଲେଣି, ବହୁତ ଲୋକ ତାକୁ ଚାହୁଁଛନ୍ତି। ଆଉ ଭାଇ ସାର୍, ଆପଣ ଯଦି ଦେଖିଥିବେ ତାଙ୍କର ଏତେ ଫନି ଫନି ରିଲ୍ସ ଗୁଡ଼ା ସବୁ ବାହାର କରୁଛନ୍ତି, ତ ଆଗକୁ ତା ପାଇଁ କ'ଣ ସ୍ୱପ୍ନ ଦେଖୁଛନ୍ତି ଆଉ ଭାବୁଛନ୍ତି କି ଏବେଠୁ ତାକୁ ବି ପୁରେଇ ଦେବେ ଆକ୍ଟିଂ କ୍ଷେତ୍ରରେ?
ନାଇଁ, ତାକୁ ପୁରେଇମି କ'ଣ, ସିଏ ଅଲରେଡ଼ି ବର୍ତ୍ତମାନ 4ଟା ସିନେମା ପାଇଗଲାଣି।
ଆରେ ଆରେ ବା,
4ଟା ସିନେମା ପାଇଲାଣି, ସେ କରିବ। ଏଇ ତରଙ୍ଗ ପ୍ରଡକ୍ସନର ବି ଯାଇଛି ସିନେମା ତାର ନାଇଁ ଗୋଟେ, ସେ କରିବ।
ଓକେ।
ସେ କରିବ ଯେ ତାକୁ ଏଇ ଯେଉଁ ବାଞ୍ଛା କ୍ୟାମେରା ଫ୍ୟାମେରା ଦେଖିନେ ସେ ଛୁଆଟା ଡରିଯିବ। ସେ ତଥାପି କରିବ ସିଏ। ତାପରେ ମୁଁ ଦେଖିନି ସାର୍, ବାହାରୁ ଆର୍ଟିଷ୍ଟ ଆଣିଲେ ବହୁତ ପଇସା ପଡ଼ିଯାଉଛି, ବୁଝିଲ ନା? ମୁଁ କହିଲି ଘର ଲୋକ ଯେତେବେଳେ ଅଛନ୍ତି ତାକୁ ହିଁ କାମରେ ନଗେଇ ଦିଏ। ସିଏ ନଗେଇଦେନି। ସିଏ ଯଦି ଲେଡ଼ି କ୍ୟାରେକ୍ଟର ଦରକାର ହେଲା ଦେ ସ୍ତ୍ରୀ ଓହ୍ଲେଇଲା, ଛୁଆ କ୍ୟାରେକ୍ଟର ଦରକାର ହେଲା ଦେ ଝିଅ ଓହ୍ଲେଇଲା। ପୁଅ ଗୋଟେ ହେଇପାରିଲାନି, ନହେଲେ ପୁଅ କ୍ୟାରେକ୍ଟର ଥିଲେ ବି ତାକୁ ନଗେଇ ଦେଇଥାନ୍ତି କାମରେ।
ଏବେ ଅସୁବିଧା କିଛି ନାହିଁ।
ଆଉ ସାର୍ କରିପାରିବି ନାହିଁ, ସେ ଠିକ୍ ଅଛି। ବର୍ତ୍ତମାନ ଦୁଇଟାର ମୁଁ ଖୁସି ଅଛି। ଆଉ ଯେଉଁମାନେ କହୁଛନ୍ତି ଯେ ଝିଅ ଜନ୍ମ କରିକି ନିନ୍ଦା ପାଆନ୍ତି ବୋଲି, ମୁଁ ସେମାନଙ୍କୁ ଦେଖାଇ ଦିତେ ଚାହୁଁଛୁ ଯେ ନା, ଝିଅମାନେ ବି କିଛି କରିକି ଦେଖାନ୍ତି ବୋଲି। ସେ ଯୁଗରୁ ମାଙ୍କେକୁ ମୁଁ ଛାଡ଼ିନି ମାର୍କେଟକୁ।
ସାର୍, ଏବେ କିଛି କମେଡ଼ି ଆମକୁ ଦରକାର, ମାନେ କମେଡ଼ି କେମିତି ଆପଣ କରୁଛନ୍ତି ରସଗୋଲା କାହାରରେ?
ରସଗୋଲା କାରର ସେ ସୁଟିଂ ଆମର ନାଇଟ୍ ସିକ୍ୱେନ୍ସ ଥିଲା ସେତେବେଳେ। ସେ ହିରୋ ପୁରା ଟେନସନ୍ର ଅଛି, ପୁରା ହିରୋ ଟେନସନ୍ର ଅଛି, ମାନେ ଏ ଦୁଇ ଜଣ ତାକୁ କିଛି ଗୋଟେ ଗଦ ଶୁଙ୍ଗେଇ ଶୁଙ୍ଗା ଦେଇଛନ୍ତି। ଇଏ କହୁଛନ୍ତି ଯେ ନା ତୁ ମୋ ଝିଅକୁ ବାହା ହେଇପାରିବୁନି, ସିଏ ନାଗିଛନ୍ତି ନା ତୋ ଝିଅକୁ ତୁ ବୋଉ କରିକି ଆଣିବି। ଏମିତି ହେଇକି ତାଙ୍କ ଭିତରେ ଗୋଟେ ଝଗଡ଼ା ଝାଟି ହେଇଛି। ସେ ମ୍ୟାଟର ଆମ ମୁଣ୍ଡରେ ନାହିଁ, କାହିଁକି ନାହିଁ ହିରୋ ଆମକୁ କିଛି କହିନାହିଁ।
ଆଚ୍ଛା।
ହିରୋ ଶଳା ହିରୋଇନ୍ ସାଙ୍ଗରେ ପେଚ ହେଇକି ଅଛି, ସେ ଟେନସନ୍ରେ ବସିଛନ୍ତି। ଆମେ ଆସିବେ କିସ ନାକି ତୁ ଏମିତି ଟେନସନ୍ରେ ବସିଛୁ? ନା ତାର ଘର ମନା କଲେ ମୋ ସାଙ୍ଗରେ ବାହାଘର କରିବେନି। ବେ ଗୋଟେ ମାଲ ହଟା, ଅନେକ ମାଲ ଆସିବେ। କହିଲା ଭାଇ ମୋତେ ମାରୁଛୁ ସେ ଗୋଟେ। କହିଲା ଭାଇ ମୁଁ ଆକୁ ଭଲ ପାଉଛି, ଅଲଗା କାହାକୁ ବାହାଇତେ ଯିମି କାହିଁକି, ଆକୁ ହିଁ ମୁଁ ବାହାମି। ତାକୁ ସେଠି ଆମେ ବହୁତ ବୁଝାସୁଝା କରୁଛେ, ଚା ଫା ପିଉଛେ। ସେ ମୋ କଥାରେ ପୁରା ଟେନସନ୍ ହେଇଯାଉଛି ପୁରା। ମୁଁ କହିଲି ଗୋଟେ ଯିବ ହଜାରରେ ଆସିବେ, ତୁ ତା ନାଇଁ କିସଟା ଟେନସନ୍ ହେଉଛୁ ବେ? ଝିଅ କିଛି ଅଭାବ ହେଇଛି ନା ମାର୍କେଟର? ମୋତେ କହିଲା ତୁ ଭଲ ପାଇନୁ ନା, ତୁ ଭଲ ପାଇନେ ଜାଣିଥାନ୍ତୁ କେମିତିଟା ଅସୁବିଧା ହେଇଯିବ ମୋର ବର୍ତ୍ତମାନ। ସେ ଯୁଗରୁ ମୁଁ ଆକୁ ଛାଡ଼ିକି ରହିପାରିବିନି, ତମେ ମୋର ସାଙ୍ଗ ନୁହେଁ, ଦୁଶ୍ମନ ଗୁଡ଼ା ମୋର। ଏମିତି କହିକି ସେ ସେଠୁ ଖସିଛି। ଏମିତି କି ଷ୍ଟୋରିଟା ଯାଇଛି। ମୁଁ ପୁରା ନା ଷ୍ଟୋରିଟା କହିଦେଲା ମାନେ ମୋତେ ଫେର ଆହୁରି ଗାଳି ଗୁଲଜ କରିବେ।